ବିଜେଡିର କଟା ଘାରେ ଲଙ୍କାଗୁଣ୍ଡ ବୋଳିଦେଲେ ମନମୋହନ ସାମଲ। ମନମୋହନଙ୍କ ମଲମ ଲଗାଇ ବିଜେଡିର ହେଲାଣି ବିନ୍ଧା ଛିଟିକା। ମନମୋହନ ସାମଲଙ୍କ ଖାତା ଖତିଆନା କିଛି ନାହିଁ, କିନ୍ତୁ ଝାମ୍ପିବାକୁ ବେଶୀ ଭଲ ପାଆନ୍ତି କହିଲା ବିଜେଡି। ବିଜେଡିର କଟା ଘାରେ ଲଙ୍କାଗୁଣ୍ଡ ବୋଳି ଦେଇଛନ୍ତି ବିଜେପି ସଭାପତି ମନମୋହନ ସାମଲ, ଯାହାଫଳରେ ବିଜେଡିରେ ଏବେ ପୋଡ଼ାଜଳା ଆରମ୍ଭ ହୋଇଯାଇଛି ବୋଲି ଚର୍ଚ୍ଚା ହେଉଛି। ଯାହାକୁ ନେଇ ବିଜେପି ସଭାପତି ମନମୋହନ ସାମଲଙ୍କୁ ବିଜେଡି କଡ଼ା ସମାଲୋଚନା କରିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବିଜେଡିକୁ ଏକ ବଡ଼ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ, ବିଜେପିରେ ମିଶିବା ପାଇଁ ଆବେଦନ କରିଛନ୍ତି ବିଜେଡି ନେତା। ଗଣମାଧ୍ୟମ ସାମ୍ନାରେ ଏମିତି ଏକ ବଡ଼ ବୟାନ ଦେଇଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଥିଲେ ଯେ ଆଗକୁ ବିଜେଡି ଖାଲି ହୋଇଯିବ, ତାଙ୍କ ଦଳରେ ଆଉ କେହି ରହିବେ ନାହିଁ। ବିଜେପିରେ ମିଶିବାକୁ ଅନେକ ନେତାଙ୍କର ଆବେଦନ ଆସୁଛି। ନବୀନଙ୍କ ନିର୍ବାଚନ ମଣ୍ଡଳୀରୁ ପଞ୍ଚାୟତ ପ୍ରତିନିଧିମାନେ କିଛିଦିନ ତଳେ ବିଜେପିରେ ମିଶିଥିଲେ। ଦୁଇ ରାଜ୍ୟସଭା ସାଂସଦ ବି ବିଜେପିରେ ମିଶିଲେ। ଆଗକୁ ଆହୁରି ଅନେକ ନେତା ବିଜେପିରେ ସାମିଲ ହେବେ ବୋଲି ରାଜ୍ୟ ବିଜେପି ସଭାପତି କହିଥିଲେ, ଯାହାର ଜବାବ ରଖିଛି ବିଜେଡି। ଶଙ୍ଖ ଭବନରେ ବିଜେଡି ଏକ ପ୍ରେସମିଟ୍ କରି କଡ଼ା ସମାଲୋଚନା କରିଛି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି ଯେ ଜଣେ କି ଦୁଇ ଜଣ ସାଂସଦକୁ ପ୍ରଲୋଭନ ଦେଖାଇ ଦଳରେ ମିଶାଇ ଦେଇଛ, ଗଣତନ୍ତ୍ରରେ କ'ଣ କିଣାବିକା ଶସ୍ତା ହୋଇଗଲାଣି ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ଏହା ସହ ମନମୋହନଙ୍କୁ କହିଛନ୍ତି କି ସେ ଝାମ୍ପିବାକୁ ଭଲ ପାଆନ୍ତି, ଏଥିପାଇଁ ଅନ୍ୟ ଦଳର ନେତାଙ୍କୁ ନିଜ ଦଳରେ ମିଶାଉଛନ୍ତି। Bureau report, Live Life Odia.